ଆଜି ସମଗ୍ର ବିଶ୍ୱ କରୋନାକୁ ନେଇ ଆତଙ୍କିତ। ପୁରା ଭାରତବର୍ଷ ଲକଡାଉନ। ସରକାର ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସାମ୍ବାଦିକମାନେ ସମସ୍ତେ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ସମାଜସେବୀ
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସରୋଜ ବାବୁ, ମୁଁ ଜ୍ୟୋତିପ୍ରକାଶ ଶତପଥୀ ଲାଇଫ ଲାଇଭ ଟିଭିରୁ କହୁଛି।
ନମସ୍କାର, ନମସ୍କାର ଆଜ୍ଞା।
ଆମ ଚ୍ୟାନେଲର କରୋନା ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
ବିଶ୍ୱର ପ୍ରାୟ 167 ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ଆମ ଦେଶ ଭାରତରେ ମଧ୍ୟ କରୋନା ଭୂତାଣୁ ପ୍ରବେଶ କରି କ୍ରମେ କ୍ରମେ ନିଜର କାୟା ବିସ୍ତାରିତ କରିବାରେ ଲାଗିଛି। ତେବେ ଆମର ଏହି କାର୍ଯ୍ୟକ୍ରମ କରୋନା ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିବ, ଯାହାର ଉତ୍ତର ଆପଣ ରଖିବେ।
ଆଜ୍ଞା, କୁହନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଆପଣ ଏମିତି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆଜି ପୁରା ଦେଶ ଲକଡାଉନ, ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଚେଷ୍ଟା କରାଯାଉଛି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଲକଡାଉନ ଏକ ନକାରାତ୍ମକ ଶବ୍ଦ ନୁହେଁ ବର୍ତ୍ତମାନ ପାଇଁ।
ଆଜ୍ଞା।
କରୋନା ଯେମିତି କାୟାର ବିସ୍ତାର କରୁଛି ସମଗ୍ର ବିଶ୍ୱରେ ଏବଂ କରୋନାର ଭୟାବହତା ଯେମିତି ସମସ୍ତେ ଦେଖୁଛନ୍ତି, ସେଥିପାଇଁ କୌଣସି ଔଷଧ ନାହିଁ। ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ, ପରସ୍ପର ଠାରୁ ଦୂରେଇ ରହିବା ଏବଂ ପରିଷ୍କାର ରହିବା, ଏହା ହିଁ ଏକମାତ୍ର ଉପାୟ। ତେଣୁ ସମସ୍ତେ ତାକୁ ମାନିବା ବି ଉଚିତ।
ସହର ବଜାରରେ ଥିବା ପଶୁପକ୍ଷୀ ଦିବ୍ୟାଙ୍ଗ ମାନେ କେମିତି ଜୀବନ ଧାରଣ କରିବେ?
ନା, ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି, ବଢିଆ କଥା। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ସହରରେ ଅଛନ୍ତି, ବଜାରରେ ଅଛନ୍ତି, ପାଖାପାଖି ରହୁଛନ୍ତି, ସେମାନେ ଅନୁଭବ କରିବା ଦରକାର ଯେ ବର୍ତ୍ତମାନ ସହର ବଜାରରେ ଥିବା ହୋଟେଲ, ରେସ୍ତୋରାଁ, ଜଳଖିଆ ଦୋକାନ ସବୁ ବନ୍ଦ ହେଇଯାଇଛି ଏବଂ ପରିବା ଦୋକାନ, ଗ୍ରୋସରୀ ଦୋକାନ ବି ସବୁ ବନ୍ଦ। ଯାହାର ବଳକା ଖାଦ୍ୟ, ବଳକା ପରିବା, ବଳକା ଜିନିଷ ଖାଇ ଏଇ ଯୋଉ ପଶୁ ପକ୍ଷୀ ଯେମିତି ବୁଲା କୁକୁର, କାଉ, ବଣି, ଷଣ୍ଢ, ବୁଲା ଗାଈ ଏବଂ ସହରରେ ରହୁଥିବା ଭିକାରୀ, ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଲୋକ ଜୀବନ ଧାରଣ କରୁଥିଲେ, ଆଜି ସେମାନେ ଆଉଟ ବାଉଟ ହଉଛନ୍ତି ଭୋକରେ। ତେଣୁ ଏମିତି ଏକ ସ୍ପର୍ଶକାତର ବିଷୟ ଯେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ବ୍ୟକ୍ତିଗତ ଉଦ୍ୟମ କିମ୍ବା ମିଳିତ ଉଦ୍ୟମ ସେମାନଙ୍କୁ ଖାଇବା ଦେବା ଦରକାର। ମୁଁ ତ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାର କମିଟି ଏବଂ ସେ କମିଟିର ସଭ୍ୟମାନେ ଏବଂ ଆଉ କିଛି ସ୍ୱେଚ୍ଛାସେବୀ ମାନେ ଯେଉଁପରି ଭାବରେ କରୋନାରେ ଯୋଉ ଭୟାବହତା ସମୟରେ, ବଜାର ଘାଟ ବନ୍ଦ ସମୟରେ ଏଇ ଯୋଉ ଜୀବଜନ୍ତୁ ମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ, ମାନସିକ ବିକାରଗ୍ରସ୍ତ ମାନଙ୍କୁ, ଅନଗ୍ରସର ମାନଙ୍କୁ ଯେପରି ଭାବରେ ଖାଦ୍ୟ ଯୋଗାଇ ଚାଲିଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ତା ଦେଖା ଦେଖି ସମଗ୍ର ଓଡିଶାରେ ମୁଁ ମଧ୍ୟ ଲକ୍ଷ୍ୟ କରୁଛି, ଏମିତି ଗୋଟେ ପ୍ରଭାବ ପଡିଛି ଏହାର, ଲୋକମାନେ ଅଣ୍ଟା ଭିଡିଛନ୍ତି ଏମାନଙ୍କୁ ଖାଇବାକୁ ଦେବା ପାଇଁ, ଏମାନେ କିପରି ଭାବରେ ବଞ୍ଚିବେ। କାରଣ ବଡ କଥା ହଉଛି ଏଇ ଯୋଉ ପ୍ରକୃତିରେ ଅସଂଖ୍ୟ ଜୀବ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ବଞ୍ଚିବାର ଆବଶ୍ୟକତା ଅଛି ଏବଂ ଅଧିକାର ବି ଅଛି। ଯଦି ସମସ୍ତେ ନ ବଞ୍ଚିବେ, ପ୍ରକୃତିର ଭାରସାମ୍ୟ ନଷ୍ଟ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କାମ ବଜାୟ ରଖନ୍ତୁ, ବ୍ୟକ୍ତିଗତ ସ୍ତରରେ ହଉ କିମ୍ବା ମିଳିତ ଉଦ୍ୟମ ହଉ, ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ବଞ୍ଚାନ୍ତୁ।
ଆଜ୍ଞା, ମଙ୍ଗଳପୁର ବଜାର କମିଟି ପକ୍ଷରୁ ଏଭଳି ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ନାଇଁ, ସେଥିରେ ସେମାନଙ୍କୁ ପଚାରୁଥିଲି ଏବଂ ସେଥିରେ ମଧ୍ୟ ଆମେ ନିଜେ ସାମିଲ ଅଛୁ। ସେ ଆମେ ଯାହା ଯୋଜନା କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏବଂ ସବୁଠୁ ବଡ କଥା ହେଲା, ଆଉ ଯୋଉମାନେ ସହୃଦୟ ବ୍ୟକ୍ତି ବଜାର କମିଟିରେ ନାହାନ୍ତି ମଧ୍ୟ ସହଯୋଗ ଆରମ୍ଭ କଲେଣି। ଆଉ ଖୁସିର କଥା, ଏଟା ଗୋଟେ ଆମ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଏ ମଣିଷ ଜାତି ପାଇଁ ଏହା ଗୋଟେ ଗର୍ବର କଥା ଯେ ଯେତେବେଳେ ମଣିଷ ବ୍ୟତୀତ ବି ଅନ୍ୟ ଜୀବଜନ୍ତୁ ବିପଦରେ ପଡୁଛନ୍ତି, ମଣିଷ ସହଯୋଗର ହାତ ବଢାଉଛି। ଏବଂ ବଜାର କମିଟିକୁ ସେଇଥିପାଇଁ ମୁଁ ଯଥେଷ୍ଟ ସମ୍ମାନ ଦଉଛି, କୃତଜ୍ଞତା ଜଣାଉଛି ଏବଂ ଏ ଯୋଉ କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ନ ହଉଛି।
ଆମ ଚ୍ୟାନେଲ ଲାଇଫ ଲାଇଭ ଟିଭି ତରଫରୁ ମଧ୍ୟ ଆପଣଙ୍କ ବଜାର କମିଟିକୁ ଅନେକ ଅନେକ ସାଧୁବାଦ ଜଣାଉଛି।
ଆଜ୍ଞା।
ଲୋକେ ସରକାର ଓ ପ୍ରଶାସନର ନିର୍ଦ୍ଦେଶକୁ ଠିକ ଭାବେ ପାଳନ କରୁଛନ୍ତି ତ?
ଦେଖନ୍ତୁ ଆଜ୍ଞା, ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଯାହା ପଦକ୍ଷେପ ନେଉଛନ୍ତି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ବାରମ୍ବାର କହୁଛନ୍ତି ଗଣମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ରରେ ଯେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପୋଷ୍ଟର ବି ଲଗାଉଛନ୍ତି ଏବଂ ଏହା ଏକ ନିହାତି ଆପଣଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏକମାତ୍ର ଉପାୟ କରୋନା ଠାରୁ ନିଜକୁ ରକ୍ଷା କରିବା ପାଇଁ, ଏ ମାନବ ଜାତିକୁ ରକ୍ଷା କରିବା ପାଇଁ, ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱକୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ପାଳନ କରିବା। ତେଣୁ ଆକୁ ସମସ୍ତେ ମାନିବା ଦରକାର। କିନ୍ତୁ ବଡ ଦୁଃଖର କଥା, ଅନେକ ଆକୁ ଉଲ୍ଲଂଘନ କରିବାକୁ ମଧ୍ୟ ପଛଉନାହାନ୍ତି। ଆରେ ଭାଇ, ସମସ୍ତେ ଏଥିପାଇଁ ଉତ୍ତରଦାୟୀ ରହିବା ଦରକାର, ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ଇଏ ଦାୟିତ୍ୱ କାହାର? କେବଳ ସରକାରଙ୍କର କିମ୍ବା ପ୍ରଶାସନ ନୁହେଁ, ପ୍ରତ୍ୟେକ ବ୍ୟକ୍ତିର, ଯାହାର ଜୀବନ ଅଛି ତାର ମଧ୍ୟ, ଯୋଉମାନେ ମଣିଷ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ପୁଞ୍ଜା ପୁଞ୍ଜା ଲୋକ ବସୁଛନ୍ତି, ମେଳି ବାନ୍ଧି ଯାଉଛନ୍ତି, ବଜାର ଘାଟରେ ଅଯଥା ଭାବରେ ବୁଲୁଛନ୍ତି। ବଡ ଦୁଃଖର କଥା ଆଜ୍ଞା।
ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ?
କାର୍ଯ୍ୟାନୁଷ୍ଠାନ ନବା ଠାରୁ ସେମାନଙ୍କୁ ତ ବହୁତ ସଚେତନ କରାଯାଇଛି, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଇଛି। ତେଣୁ କାର୍ଯ୍ୟାନୁଷ୍ଠାନ ଏବେ ଆବଶ୍ୟକତା ଅଛି, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ପୋଲିସ ମାଧ୍ୟମରେ, ଏବଂ ପ୍ରଶାସନ ମଧ୍ୟ କଠୋର ହେବା ଦରକାର। କାରଣ ଯେଉଁମାନେ ଅମାନିଆ ହେଲେ, ଯେ କଥାରେ ଅଛି ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏ ସବୁ ବୁଝିକି ଅବୁଝା ହଉଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜ୍ଞା। ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ, ଏ ପରିସ୍ଥିତିରେ ଲୋକଙ୍କ ଭୂମିକା କଣ ହେବା ଦରକାର ବୋଲି ଆପଣ ଚିନ୍ତା କରୁଛନ୍ତି?
ତ ସବୁଠୁ ବଡ ଭୂମିକା ଲୋକଙ୍କର। ଲୋକ କିଛି ନ କରନ୍ତୁ, ଘରୁ ନ ବାହାରନ୍ତୁ ଏବଂ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ବିଶେଷଜ୍ଞ ମାନେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଡାକ୍ତର ଯାହା କହୁଛନ୍ତି, ତାକୁ ପାଳନ କରନ୍ତୁ। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଯୋଉ ସ୍ୱେଚ୍ଛାସେବୀ ମାନେ ରହିଲେ, ସେମାନେ ନିଜ ଜୀବନକୁ ବିପନ୍ନ କରି ଏଇ ଯୋଉ କରୋନାରେ ଲୋକଙ୍କୁ ସହଯୋଗ କରୁଛନ୍ତି, କରୋନା ମୁକାବିଲା ପାଇଁ ଅଣ୍ଟା ଭିଡିଛି, ସେମାନଙ୍କୁ ମୁଁ କୋଟି ନମସ୍କାର ଜଣାଉଛି। ଏବଂ ସେମାନେ ଯାହା କହୁଛନ୍ତି ତାକୁ ଲୋକମାନେ ମାନିବା ଦରକାର। ଲୋକମାନେ ଅଧିକ କିଛି କରିବା ଦରକାର ନୁହେଁ, କେବଳ ସାମାଜିକ ଦୂରତା ବଜାୟ ରଖିବା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା, ଏହା ହିଁ କରୋନା ମୁକାବିଲା ପାଇଁ ଏକମାତ୍ର ମାଧ୍ୟମ ଏବଂ ଏକମାତ୍ର ଉପାୟ।
ଆଜ୍ଞା, ଏହା ଉପରେ ଆପଣଙ୍କର ବାର୍ତ୍ତା କଣ ରହିବ?
ବାର୍ତ୍ତା ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ଆପଣ ତ ମତେ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଏତିକି କହୁଛି ଯେ ସରକାର ନିର୍ଦ୍ଦେଶ ଏବଂ ଆମେ ଯାହା ଯାହା ବିଶେଷଜ୍ଞ ମାନେ କହୁଛନ୍ତି ଏବଂ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଘରେ ରହିବା। ଏବଂ ଗୋଟେ ସମୟ ଆସିଛି ଆଜ୍ଞା, ମାନେ ଘର କଥା ବୁଝିବା ପାଇଁ, ପରିବାର ସହିତ ଅଧିକ ସାମିଲ ହେବା ପାଇଁ, ନିଜ ପ୍ରିୟଜନଙ୍କ ମାନଙ୍କ ସହିତ ସମୟ ବାଣ୍ଟିବା ପାଇଁ, ଆକୁ ସେମାନେ ମଧ୍ୟ ୟାର ସୁଯୋଗ ନିଅନ୍ତୁ ଏବଂ ୟାର ଫାଇଦା ନିଅନ୍ତୁ। ଯୋଉମାନେ ରହିଲେ କାମ କରିବା ପାଇଁ, କବି ଲେଖକ ଇତ୍ୟାଦି ସ୍ରଷ୍ଟା ମାନେ ରହିଲେ, ଯୋଉମାନେ ଚିତ୍ରକର ରହିଲେ, ସେମାନେ ମଧ୍ୟ ବହୁତ ସମୟ ପାଇବେ ୟା ଦ୍ଵାରା ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିୟମ ମାନନ୍ତୁ ଏବଂ କରୋନା ଭଳିଆ ଗୋଟେ ବିଶ୍ୱ ମହାମାରୀକୁ ଆମେ ଘଉଡେଇବା ପାଇଁ, ଦମନ କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମର ଏହି କରୋନା ଫୋନ୍ଇନ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।